ସଚିକାନ୍ତ ପ୍ରଧାନ, ଆବାହକ, ଦୟା ସୁରକ୍ଷା ଅଭିଯାନ।
ବର୍ତ୍ତମାନ କ'ଣ ଘଟଣା ନେଇକି ଆଜି ଥାନାରେ ମାମଲା ଦିଆହେଇଛି?
ଦେଖନ୍ତୁ, ଆପଣମାନେ ସବୁ ଆଗରୁ ଜାଣିଛନ୍ତି ଏବଂ ମିଡ଼ିଆରେ ମଧ୍ୟ ବାରମ୍ବାର ଏଇ ଇସ୍ୟୁକୁ ହାଇଲାଇଟ୍ କରାଯାଇଛି। ଭୁବନେଶ୍ୱର ସହରର ଆବର୍ଜନା ଜଳ ଗଙ୍ଗୁଆ ନଦୀ ଦେଇକିରି ଦୟା ନଦୀରେ ମିଶ୍ରଣ ଏବଂ ଦୟା ନଦୀରେ ଦୀର୍ଘ ଦିନ ଧରିକିରି, ଆଜି ଏ ଘଟଣା ଘଟୁନି, ଦୀର୍ଘ ବର୍ଷ ହେଲାଣି ବିଭିନ୍ନ ରୋଗରେ ଦୟା ଅବବାହିକାର ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ବିଭିନ୍ନ ଲିଭର ସିରୋସିସ୍ ଠାରୁ ଆରମ୍ଭ କରି ଚର୍ମ ରୋଗ ଠାରୁ ଆରମ୍ଭ କରି ବିଭିନ୍ନ ହଇଜା ପର୍ଯ୍ୟନ୍ତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆମେ ଏ ବାବଦରେ ମିନିମମ୍ 10 ଥରରୁ ଉର୍ଦ୍ଧ୍ୱ କଲେକ୍ଟରଙ୍କ ଏବଂ ସବ୍ କଲେକ୍ଟର ଏବଂ ଏଡିଏମ୍ଙ୍କ ପାଖରେ ଦାବିପତ୍ର ରଖିଛୁ ଏହାର ସମାଧାନ କରିବା ନିମନ୍ତେ। ତେଣୁ କୌଣସି ପ୍ରକାର ପଦକ୍ଷେପ ଏପର୍ଯ୍ୟନ୍ତ ନିଆଗଲା ନାହିଁ। ଆଇନ କହୁଛି, ପ୍ରଶାସନର ଦାୟିତ୍ୱ ହେଉଛି ଲୋକଙ୍କର ସୁରକ୍ଷା। ପ୍ରଶାସକ ଯଦି ନିଜେ ଲୋକଙ୍କୁ ମାରିବା ପାଇଁ ବ୍ୟବସ୍ଥା କରିବେ, ତାଙ୍କ ଦାୟିତ୍ୱରେ ଅବହେଳା କରି, ତେଣୁ ପ୍ରଶାସନ ବିରୁଦ୍ଧରେ ହିଁ ଏଫଆଇଆର୍ ହେବ, ସିଏ ହେଉଛନ୍ତି କଲପ୍ରିଟ୍। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଯିଏ ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ, ଯିଏ ସମସ୍ତ କଥାକୁ ଦେଖନ୍ତି, ତାଙ୍କ ବିରୁଦ୍ଧରେ ଆମେ ଆଜି ଇଏ କେସ୍ ଦର୍ଜ କରିଛୁ କଣାସ ଥାନାରେ। ଆଗାମୀ ଦିନରେ ତାଙ୍କ ନାଁରେ ମଧ୍ୟ ଅନ୍ୟ ଥାନାରେ କେସ୍ ଦର୍ଜ କରାଯିବ। ଆମର ସିଧାସଳଖ କଥା ହେଉଛି, କଲେକ୍ଟର ତାଙ୍କ କାର୍ଯ୍ୟର ଅବହେଳା କରିଛନ୍ତି। ବିଭିନ୍ନ ଜନଶୁଣାଣି ବେଳେ ଆମେ ଆମ କଥାକୁ ରଖିଛୁ ମେମୋରାଣ୍ଡମ୍ ମାଧ୍ୟମରେ, ତାକୁ ଏପର୍ଯ୍ୟନ୍ତ ବିଚାରକୁ ନେଇନାହାନ୍ତି ଏବଂ ତ୍ୱରିତ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ପ୍ରଥମ ପଦକ୍ଷେପ ପାଇଁ ତାଙ୍କୁ କହିଥିଲୁ ଯେ ଗଙ୍ଗୁଆ ମୁହାଣକୁ ଦୟା ନିକଟରେ ଯେଉଁ କଣ୍ଟି ନିକଟରେ ଗଙ୍ଗୁଆ ମୁହାଣକୁ ବନ୍ଧେଇ ଦିଆଯାଉ, ଯେଉଁ ପର୍ଯ୍ୟନ୍ତ ସମାଧାନ ହେଇନି, ଟ୍ରିଟମେଣ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ବନ୍ଧେଇ ଦିଆଯାଉ, ଅନ୍ତତଃ ପକ୍ଷେ ଦୟାକୁ ସେ ପାଣି ନ ଆସୁ। ଏବଂ କୁଆଖିଆରୁ ମହାନଦୀର ବା କାଠଯୋଡ଼ିର ପାଣିର ଫ୍ଲୋ ଦୟାରେ ଛାଡ଼ି ଦିଆଗଲେ ଯେଉଁ ପୁରୁଣା ପାଣିଟା ଅଛି ଅନ୍ତତଃ ପକ୍ଷେ ସେ ଡ୍ରେନେଜ୍ ହେଇଯିବ ସମୁଦ୍ରକୁ। ସେଥିରେ ମଧ୍ୟ କୌଣସି ପଦକ୍ଷେପ ଆଡ଼ମିନିଷ୍ଟ୍ରେସନ୍, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ନେଲା ନାହିଁ। ତେଣୁ ସେଇ ହେତୁ ଆଜି ଏଇଭଳି ଏକ ଦୁର୍ବିପାକ ହେଲା, ଯେଉଁଥିରେ କି ଚାରି ଚାରି ଜଣ ମୃତ୍ୟୁବରଣ କରିଛନ୍ତି। ଅନେକ ସେ ଗଡ଼ିଶଗଦା ହସ୍ପିଟାଲ, କଣାସ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ଅବସ୍ଥାରେ, ଜଣେ ଏମ୍ସରେ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, କେତେବେଳେ ତାଙ୍କ ପ୍ରାଣବାୟୁ ଉଡ଼ିଯିବ କହିହେବନି। ତେଣୁ ଏଥିପାଇଁ ସିଧାସଳଖ ଭାବରେ ଜିଲ୍ଲାର ମୁଖିଆ କଲେକ୍ଟର ଦାୟୀ। ତେଣୁ ତାଙ୍କ ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇଏ ହେଉଛି ଆମର ଦାବି।